ଆମର ବଢ଼ିଆ ଟେଷ୍ଟ ଆସିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇଟା ପକା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଛାତ ଉପରେ ବୁଲୁଥିଲି, ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି ଯେଉଁଟା ଫୁଲର, କେତେ ସୁନ୍ଦର ଫୁଲ ଫୁଟିଛି ଆଜି। ତ ଭାବିଲି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ଫୁଲର। ଦେଖନ୍ତୁ, ଏଇଠି ଫୁଲ କେତେ ସୁନ୍ଦର ବି ଫୁଟିଛି। ଆଉ ଏଠି ରୋମି ତାର କୋଳି ଖାଉଛି। ମୁଁ ଆପଣମାନଙ୍କୁ ରୋମିକି ଦେଖାଉଛି କେମିତି ସେ ହେଉଛି। ସେ ଗୋଟେ କୋଳିର ମଞ୍ଜିକୁ ତାର ଚାଲିଛି କାମ। ତୁ କ'ଣ କରୁଛୁ ରୋମି? ରୋମି, ଆରେ ଆରେ, ତୁ କ'ଣ ଖାଉଛୁ? କିଏ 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 କୋଳି ଖାଉଛୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଖରୀରୁ ମାଛ ଆସିଛି। ତ ଦେଖନ୍ତୁ, ପାଟି ପାକୁ ପାକୁ କରୁଛି ମାଛ। ତ ଜିଅନ୍ତା ମାଛ। ତ ମାଛ ଆସିଛି, ତ ନିହାତି ଭାବରେ ମାଛର ରେସିପି ଗୋଟେ ଆପଣମାନଙ୍କୁ ନିହାତି ସେୟାର କରିବା। ତ ଦେଖନ୍ତୁ, ଏଟା ରୋହି ମାଛଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ କଟା ହେଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତ ମୁଁ ମାଛ ଫ୍ରାଏ କରିବି। ତ ଦେଖନ୍ତୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗୋଟା ରସୁଣ ଆଉ କିଛି ଧନିଆ ପତ୍ର ରଖିଛି, ଯେଉଁଟା ଆମେ ମାଛ ଫ୍ରାଏ କରିବା, କଞ୍ଚା ମାଛ ଫ୍ରାଏ। ତାପରେ ତରକାରୀ ପାଇଁ ବି ଏକ୍ସଟ୍ରା ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ କଟା ଅଛି। ତ ମାଛ ତରକାରୀ ତ ମୁଁ ସେୟାର କରିବିନି, କିନ୍ତୁ ମାଛ ଫ୍ରାଏ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓଟା। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ କରୁଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଫାଷ୍ଟ ଆମେ କେମିତି କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ଆମେ କିଛି ସୋରିଷ ତେଲ ଆଡ଼୍ କରିବା, ଟିକେ ଅଧିକ କି ଦେବା, କାହିଁକିନା ଆମର ମାଛ ମସଲା ଗୋଟେ ଥରକରେ ଫ୍ରାଏ ହେବ। ତ ଦେଖନ୍ତୁ, ଆମର କଢ଼େଇ ଗରମ ହେଲା, ତ କିଛି ଗୋଟା ସୋରିଷ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ସୋରିଷଟା ଫୁଟିଲାଣି। ମୁଁ କଟା ପିଆଜ ଆଡ଼୍ କରୁଛି, କଟା ଟମାଟୋ, ଆମେ ସବୁ ଗୋଟେ ଥରକରେ ଆଡ଼୍ କରିବା। ତାପରେ କଞ୍ଚା ଲଙ୍କା, ଆପଣ ରାଗ ଅନୁସାରେ ଦେଇପାରିବେ। ତାପରେ ମୁଁ ଗୋଟା ରସୁଣ ନେଇଛି, ଆମେ ଗୋଟା ରସୁଣ ଆଡ଼୍ କରିବା। ଅଳ୍ପ ଟିକେ ଆମେ ଭାଜିବା, ବେଶୀ ଭାଜିବାନି ମସଲାଟାକୁ, ଖାଲି ପିଆଜ ଟମାଟୋ। ଏବେ ଦେଖନ୍ତୁ, ମୁଁ ମାଛକୁ ଲୁଣ ହଳଦୀ ଗୋଳେଇ ରଖିଥିଲି। ତ ଆମେ ମାଛକୁ ଟମାଟୋ ପିଆଜ ସାଙ୍ଗରେ ହିଁ ଆମେ ଫ୍ରାଏ କରିବା, ଯେଉଁଟାକି ଆମର ବଢ଼ିଆ ଟେଷ୍ଟ ଆସିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ। ତାକୁ ଏମିତି ଆମେ ଛାଡ଼ିଦେବା ଗୋଟେ ସାଇଡ଼୍ ଭାଜି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମାଛଟା ଆମର ଭାଜି ହେଉଛି। ଏପଟେ ମାଛ ତରକାରୀ ବସେଇଛି, ଯେଉଁଟା ଆମର ଝୋଳ ଟିକେ କରୁଛି। ଏପଟେ ଶାଗ ଭଜା ବନେଇକି ରଖିଦେଇଛି ଗୋଟେ ଜାଗାରେ। ଏଠି ଅମୃତଭଣ୍ଡା ଡାଲମା ଅଛି ଆମର, ଆଉ ଗୋଟା ଚୁଙ୍ଗୁଡ଼ି ଛିଞ୍ଚଡ଼ା ଅଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ କିଛି ଆଡ଼୍ କରୁଛି, ଆପଣ ରାଗ ଅନୁସାରେ ଦେବେ। ଏବେ ଆମେ ଚିକେନ୍ ମସଲା କିଛି ଆଡ଼୍ କରିବା। ତ ଆମେ ଏମିତି ପୁରା ସିମ୍ରେ ହିଁ ମାଛଟାକୁ ଭାଜିବା। ଆପଣ ସିମ୍ରେ ଭାଜିବେ, ନହେଲେ ମସଲା ଗୁଡ଼ା ପୋଡ଼ିଯିବ, ମାଛଟା ସିଝିବନି। ତ ଆପଣ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ବେଶୀ କରି ପଖାଳ ସାଙ୍ଗରେ ହିଁ ବଢ଼ିଆ ଲାଗେ। ଆଉ ଯେଉଁ ଗୋଟା ରସୁଣ, ତା ଫ୍ଲେଭର୍ ତ ବହୁତ ବଢ଼ିଆ ଆସେ।
ଆପଣ ଏମିତି ହିଁ ଭାଜନ୍ତୁ, ମୁଁ ଯେମିତି କରୁଛି। ତ ଦେଖନ୍ତୁ, ଆମର ଏବେ ମାଛ ଭଜା ହେଇଗଲା। ତ ଆପଣଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଲାଷ୍ଟରେ ଆମେ ଧନିଆ ପତ୍ର ଆଡ଼୍ କରିବା। ତ ଏବେ ଆମର ହେଇଗଲା ମସଲା ମାଛ। ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ। କୁଆଡ଼େ ଯାଉଛୁ କିରେ ଲିମା? କୁଆଡ଼େ ଯାଉଛୁ କହିଲୁ? ଆମେ
ଜଙ୍ଗଲ।
ଆମେ ଯାଉଛୁ ଚୋରି କରିବାକୁ ଗୋଟେ ଜିନିଷ। ଚୋରି କରିସାରିଲା ପରେ ଆମେ ଦେଖେଇବୁ କ'ଣ ଜିନିଷ ଆମର ଚୋରି ହେଉଛି। ପିଆଜ ଗଛ ମରିଗଲାଣି। ଆମର ଏଠି ଏଇ ଗଛ ନେବାକୁ ଆମେ ଆସିଥିଲୁ, ମିଳିଗଲା ପିଆଜ ଗଛ। ତାପରେ କ'ଣ ହେଉଛି ନେକ୍ସଟ ପ୍ରୋସେସ୍ ଆମେ ଦେଖାଉଛୁ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ବନା ହେବ ଆମର। ଇଏ ଯୁଆଡ଼େ ଯିବେ ଗୋଟେ ଗୋଟେ ସେଲ୍ଫି ନା କ'ଣ?
ସୋରିଷ ଫୁଲ।
ଆସିଗଲା ଆମର। ଏଇଟା କ'ଣ? ସୂର୍ଯ୍ୟମୁଖୀ ଫୁଲ। ନେ, ମୁଣ୍ଡରେ ଗୋଟେ ଗୋଟେ ସବୁ ମାରିଦିଅ। ହଁ, ପାଇଲୁ କଞ୍ଚା ଗୁଡ଼ାକ।
କଞ୍ଚା ଦେଖୁନୁ।
ଫୁଲ ଆଣିଛୁ, ତେନ୍ତୁଳି ଖାଉଛୁ, ଏତେ ଖଟା ଆଉ କୁହନ୍ତୁନି। ସବୁ ଚୋରେଇ ଚାରେଇ ସମସ୍ତଙ୍କ ବାଡ଼ିରୁ ଆଣା ହେଇଛି ଏଇଟା ସବୁ। ତେନ୍ତୁଳି ଆମକୁ ମିଳୁନି, ପାଚିଲା ଲଙ୍କା ବି ଅଣା ହେଇଛି। ପୁରା ଛୋଟ ଛୋଟ ବେଳର କାମ ଆମର ଆଜି କରାହେବ ଗୋଟେ, ଆପଣମାନଙ୍କୁ ଦେଖେଇବୁ କ'ଣ ଆମେ ବନଉଛୁ। ତ ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ଦେଖିବା। ଏଇଟା କାହିଁ ମୁଣ୍ଡରେ ଲାଗୁନି ମୋର କିରେ? ଦେଖନ୍ତୁ, ଆମର ଆକୁ ସବୁ ସଂଗ୍ରହ କରିକି ଆମେ ଆଣିଲୁ। ଏଟାରେ ଆମର ବନା ହେବ ଗୋଟେ ଜିନିଷ। ବନେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖିବ। ପିଆଜଟା ବି ଆମର ରହିଯାଇଛି, ପିଆଜଟା ରଖିଦେଲେ। ତ ଆମେ ବନେଇକି ଆପଣମାନଙ୍କୁ ଦେଖାଉଛୁ। ତ ଆମେ ଏଇଠି ଛାତ ଉପରେ ଖଟି କରୁଛୁ, ସବୁ ବସିଛୁ। ଏଇଠି ବସିଛି। ଏଇ ହାଏ କରେ, କହ ଟାଟା ଟାଟା। କାଲି ପଡ଼ିକି ତ ଗୋଡ଼ କ'ଣ ହେଇଛି? ହୁଁ। ତ ଏଇଟା କଲା ବେଳେ ଆପଣମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ବନା ହେଉଛି। କୋଳିକୁ କଟା ହେଲା, କୋଳି କଟା ହେବ, ସବୁ ଜିନିଷ କାଟି କୁଟିକି ପଡ଼ିବ। ତ ଆମେ ତେନ୍ତୁଳି କୋଳି ସବୁ ଗୋଟେ ପାଣି କରିକି ଖାଇବୁ। ଏଇଟା ଆମର ଲୁଣ ପଡ଼ିଥିବା କୋଳି ନା, ଗୋଟେ କଞ୍ଚା କୋଳି ଆଉ ଗୋଟେ ଲୁଣ ପକା କୋଳି। ଏବେ ଆମର କଞ୍ଚା ଲଙ୍କା କଟା ହେଉଛି, ଛୋଟ ଛୋଟ କରି କାଟେ। ଏତେବେଳୁ ମୋର ପୁରା। ଏବେ ଆମର ପିଆଜ ଗଛ କଟା ହେଉଛି। ଏଟାର ପୁରା ବଢ଼ିଆ ବାସ୍ନା ହୁଏ। ତ ଏଟାକୁ ଚୋରି ଚାରିକି ନେଇକି ଆସିଛୁ, ବାରିରେ ସବୁ ଲଗେଇଥିଲେ। ଏବେ ଆମର ଧନିଆ ପତ୍ର ପଡ଼ିଲା। ଏଇଠି ସବୁ ଫୁଲ ଧରିକି ଚାଲିଛି ଗୋଟେ କ'ଣ ଗୋଟେ। ତୁ ଖାଇବୁ? କ'ଣ ଖାଇବୁ ତୁ? କୋଉଟା? ଏଇଠି। ଏବେ ଆମର ପିଆଜ ପଡ଼ିବ। ପିଆଜ ପୁରା ଛୋଟ ଛୋଟ କରି କାଟେ।
ଆଜ୍ଞା।
କୋଉଟା ଖାଇବୁ? କୋଉଟା ଖାଇବୁ କହୁଛୁ? କଇଁଆ ତୁ ଖାଇଛୁ? ତୁ କେବେ ଖାଇଛୁ ସେଟା? ନେ ଟିକେ ଖା, ଧରେ ଧ ଖା। ଖାଇଲୁ, କେମିତି ଲାଗୁଛି ଦେଖେ, ଖା। ଭଲ ଲାଗୁଛି?
ମାରିଦେବି ଏକାନେ କିଲି ହାଣିବି।
ଲୁଣ ପକେଇବା ନା? ଏମିତି କାଇଟା ଲୁଣ ପକା। ଲୁଣ ଦେଖିଲୁ?
ଆଉ ଟିକେ ପକା, ଆହୁରି ପକା।
ଏବେ ଲୁଣ ଆଇଯିବ।
ବଡ଼ ରମେଶ ମସଳି ଅଛି।
ଆମର ଏବେ ଚାଲିଛି ଗାଜ। ଗାଜ ଆମ ସାଇଡ଼ରେ ଗାଜ କହନ୍ତି ଏଟାକୁ, ଅଲଗା ସାଇଡ଼ରେ କ'ଣ କହନ୍ତି ଆମେ ଜାଣିନୁ। ଗାଜ।
କ'ଣ?
ଛେଚଣି। ଆମ ପଟେ ଗାଜ କହନ୍ତି ନା, ତେନ୍ତୁଳି କୋଳି ଫୋଳି ପକେଇକି। ଏଇଟା ପାଣି ଫୋନରେ ପଡୁଛି। ଏଇଟା ପକା, ସେଟା କାଟେ। ଉଫ୍, ପୁରା ୟମି ୟମି ଖାଇବା। ଓହୋ, ମୁଁ ଟିକେ ଚାଖିଦିଏ। ରବା, ଏଟା ହେଇନି, ପ୍ରୋସେସିଂ ଚାଲିଛି। ଏମିତି ଢଳା ଢଳିଲା ତା ଟେଷ୍ଟ ଆସିବ ବଢ଼ିଆ। ମାନେ ଆଉ ମୁଁ ରହିପାରୁନି, ତୁ ଜଲ୍ଦି କଲୁ, ମୁଁ ଖାଇବି। ମାଇଗଡ଼ ଦେଖାବେ। ଓ, କ'ଣ ଦେଖାଉଛି? ଏବେ ଆମର ପ୍ରସ୍ତୁତ ହେଇଗଲା। କାହିଁ ଦଉଛୁ?
ଅଳ୍ପ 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 ଦଉନ।
କେମିତି ଲାଗୁଛି? ହଁ, ବଢ଼ିଆ।
ହଉ, ମତେ ବି ଟିକେ ଦିଅ।
ଆ ଆ।
କିନ୍ତୁ ତାର ଲାଳ ପଇଲା ଯାଉ କହିପାରନି। ମତେ ବି ଟିକେ ଦିଅରେ।
ଏବେ ନିଜେ ନିଜେ ବୁଡ଼େଇ ବୁଡ଼େଇ ଖାଉନ।
ଚାମଚରେ ଦଉନ ପିଆଜ। ଲଙ୍କାଟା, ଲଙ୍କାଟା।
ଆପଣ କଣ ଲାଗୁଛି ଖାଇକି ଏଇଟା?
ବଢ଼ିଆ ଲାଗୁଛି।
ବଢ଼ିଆ। ତମକୁ?
ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ତମକୁ?
ମୁଁ ତ ବନେଇଛି ଆଉ।
ବୋଉ, ମୋ ଲଙ୍କାଟେ।
ତମକୁ କଣ ଲାଗିଲା? ବନେଇବା ଲୋକ ମୁଁ, ସମସ୍ତେ ଖାଉଛ, ରୋଲ କରୁଛ ନା?
ଆମର ପଡୁଛି ଇଣ୍ଟରନ୍ୟାସନାଲ ଖଟିଆ। ମାନେ ୟାର କିଛି ଅବସ୍ଥା ନାହିଁ ୟାକୁ ପୁଣି।
ମାମୁନିର ଖଟିଆ। ଏବେ କଣ ପଡୁନି ଆଉ?
ବସି ପଡୁନୁ ମଝିରେ।
ଗଳି ପଡ଼ିଥିବ। ଜୀବନ ସେପଟେ ଟେକି ହେଇକି ରହୁଛି।
ଲିଖିବ।
ନାଇଁ, ସେପଟେ ଅନା ପକେଇ।
ଦି ପଟୁ ଏକାଥରେ ଧଇଲେ ହୁଅନ୍ତା। ଦେଖିତେ ଧଇଲେ ଉପରୁ କେମିତି କଲ ଟିକେ।
ବସିକି ଶୋଇପଡ଼ିଲୁ।
ଏପଟେ ଖତରା ହେଇଯାଇଛି।
ବସୁନୁ, ବ।
କଣ ହଉଛି?
ନାଇଁ, ଏଇଟା ହବନି।
ଚିଣ୍ଡିଲା।
ଏଇଟା ଟିକେ ଖତରା ହେଇଯାଇଛି।
ଗଳି ପଡ଼ିବୁ, ଗଳି ପଡ଼ିବୁ।
ଆକ୍ସିଡେଣ୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆସିଲି। ତ ଆମେ ଭାବୁଛୁ ଆଜି ଚା ନ ପିଇକି ସନ୍ଧ୍ୟାରେ କଫି ବନେଇକି ପିଇବା। ଡାଲଗୋନା କଫି ବନେଇବି। ତ କେମିତି କ'ଣ ବନଉଛି ସେଇଟା ମୁଁ ଆପଣମାନଙ୍କୁ କହୁଛି, ସମସ୍ତେ ଜାଣିଥିବେ। ତ ଏବେ ମୁଁ ବନଉଛି କେମିତି କ'ଣ, ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କ୍ଷୀରଟା ଗରମ ହେଉଛି। ତ ସେଇ ଟାଇମ୍ରେ ଆମେ କଫି ପାଉଡ଼ର ନେଇକି ମୁଁ କେମିତି କ'ଣ କରୁଛି ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କଫି ପାଉଡ଼ର ପାଉଚ୍ ଆଣିଦେଇଛି। ତ ଆମେ କଫି ପାଉଡ଼ର ଗୋଟେ ଗ୍ଲାସ୍ରେ ଅଜାଡ଼ି ଦେବା। ଦେଖନ୍ତୁ, ମୁଁ ଦୁଇ ଚାରିଟା ନେଇଛି, କାହିଁକିନା ଆମେ ଚାରି ପାଞ୍ଚ ଜଣ ଅଛୁ ଘରେ। ତ କଫି ପାଉଡ଼ର ମୁଁ ଚାରି ପ୍ୟାକେଟ୍ ଅଜାଡ଼ି ଦେଉଛି। ଚିନି ନେବା, ମିଠା ଦେଖିକି ନେବା ଯେତିକି ଦରକାର ଆମର। ତ ମୁଁ ନେଉଛି, ଅଧିକ ଟିକେ ନେଉଛି, ଆଉ ଟିକେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରିବି, ଗୋଟେ ଚାମଚ କ୍ଷୀର ପକାଇ ଦେଉଛି। ଗରମ ପାଣି ପକାଇବା କଥା, କିନ୍ତୁ କିଏ ଗରମ ପାଣି କରୁଛି? ତ ଗରମ କ୍ଷୀର ମୁଁ ଆଡ଼୍ କରିଦେଉଛି। ତ ଏଇଟାକୁ ଆମେ ପୁରା ପେଷ୍ଟ ବନେଇ ଟାଇପ୍ର ହେଇଯିବ ଏଇଟା। ତ ମୁଁ ଏଇଟା କରୁଛି କେମିତି ଆପଣମାନଙ୍କୁ ଦେଖାଇ ଦେଉଛି।
ଗ୍ଲାସ ବଡ଼।
ବନ୍ଦ କରିଦେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଟାଇପ୍ର ଏବେ ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ପୁରା। ତ ଏଇ ଟାଇପ୍ର ଆପଣ ପୁରା ଫେଣ୍ଟି ଫେଣ୍ଟି ଏମିତି ପୁରା ଫେଣ ବାହାର କରିଦେବେ। ତ ଯେତେ ଫେଣ୍ଟିବେ ସେତେ ଭଲ ହେବ ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କଫି ମଗ୍ ନେଇଯିବା। ତ ସେଥିରେ ଆମେ ଅଳ୍ପ ଅଳ୍ପ କଫିର ଯେଉଁ ଆମେ ବନେଇଲେ, ଯେଉଁ ଫୋମ୍ କରିକି ଯେଉଁ ଆମର ବ୍ୟାଟରଟା, ସେଇଟା ଦେବା ଗୋଟେ ଗୋଟେ ଚାମଚ। ତ ଦେଖନ୍ତୁ, ଆମେ କ୍ଷୀର ତାପରେ ଆଡ଼୍ କରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଡାଲଗୋନା କଫି ରେଡ଼ି ହେଇଗଲା।